ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ରେସିପି। ଆଜି ବନେଇବା ମୁଆଁ। ଆପଣମାନେ ଜାଣିଥିବେ ଆଗକୁ ଧନୁ ସଂକ୍ରାନ୍ତି ଆସୁଛି, ତ ଧନୁ ସଂକ୍ରାନ୍ତି ଉପଲକ୍ଷେ ମୁଁ ନେଇଯାଇଛି ମୁଆଁର ରେସିପି। ମୁଆଁ ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ, ଖାସ କରି ମସଲା ମୁଆଁ ଯେଉଁ ଗୁଡ଼ରେ ହେଇଥାଏ ସେଇଟା ବହୁତ ଟେଷ୍ଟି ଲାଗେ ସେ ମୁଆଁ ଖାଇବାକୁ। ତ ତାରି ରେସିପି ନେଇ ଆସିଛି। ତ ଚାଲନ୍ତୁ ଦେଖିବା ରେସିପି। ଯଦି ରେସିପି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆପଣଙ୍କ ସାଙ୍ଗସାଥି ରିଲେଟିଭ୍ ସହିତ ସେୟାର କରନ୍ତୁ। ଆଉ ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ବେଲ୍ ଆଇକନ୍ ପ୍ରେସ୍ କରିବା ଦ୍ୱାରା ମୁଁ ପଠାଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇଯିବେ। ତ ଚାଲନ୍ତୁ ଦେଖିବା ଡେରି ନ କରିକି ଆଜିର ରେସିପି। ତ ମୁଆଁ ବନେଇବା ପାଇଁ ପ୍ରଥମ ଆମକୁ ଖଇ ଦରକାର। ଆଉ ଖଇ ଦେଖିପାରୁଥିବେ ଏଠି ନେଇଛି ମୁଁ ଯେଉଁ ପ୍ୟାକେଟ୍ ବାଲା ଖଇ ଆସେ ମାର୍କେଟରୁ, ଯେଉଁ ପ୍ୟାକେଟ୍ ବାଲା ଖଇ ଆସେ ସେଇଥିରୁ 2 ପ୍ୟାକେଟ୍ ମୁଁ ଏଠି ଖଇ ନେଇଛି। ତ ଖଇରୁ ଭଲ ଭାବେ ଧାନ ବାଛି ଦେଇଛି। ଆଉ ଯଦି ଖଇ ଟିକେ ଶୁଖିଯିବ ଖରାରେ ଦେଖେଇକି ଆକୁ ନେବେ ତ ବଢ଼ିଆ ହେବ ମୁଆଁ। ତ ଏଠି ଦେଖିପାରୁଥିବେ ମୁଁ ମୁଆଁରେ ପକାଇବା ପାଇଁ କିଛି ଜିନିଷ ଏଠି ନେଇଛି, ଦେଖିପାରୁଥିବେ। ତ ଏଠି ଦେଖିପାରୁଥିବେ କାଜୁ ନେଇଛି, ଛୋଟ ଛୋଟ ତାକୁ ଏମିତି କାଟି ଦେଇଛି। ଆଉ ଗୋଟେ ବାଦାମିକି ଭାଜିକି ନେଇଛି, ଚୋପା ଛଡ଼େଇ ଦେଇଛି ଯାର। ଆଉ ଗୋଟେ ମସଲା ମୁଆଁରେ ପଡ଼ିଥାଏ ଗୁଜୁରାତି, ବଡ଼ ଗୁଜୁରାତି ଆଉ ଛୋଟ ଗୁଜୁରାତି, ଡାଲଚିନି ଆଉ ଲବଙ୍ଗ ଆଉ ଗୋଲମରିଚକୁ ଏମିତି ଦରଦରା ଖଣ୍ଡ କରିକି ନେଇଛି। ଆଉ ଗୋଟେ ଭାଜିବା ପାଇଁ ନଡ଼ିଆ, ଏଠି ଘିଅ ନେଇଛି, ଡାଲା ଘିଅ। ଆଉ ଏଠି ନଡ଼ିଆକୁ ଗୋଟେ ଫାଳେ ନଡ଼ିଆକୁ ଏମିତି ତାର ପାତି କରି ଖରାରେ ଟିକେ ଶୁଖେଇକି ନେଇଯାଇଛି, ପତଳା ପତଳା ପାତି କରିକି ଏଠି ନେଇଛି, ଦେଖିପାରୁଥିବେ। ତା ଛଡ଼ା ଏଠି ମୁଁ ଜୁଆଣି ନେଇଛି, ବାଦାମୀକୁ ଭାଜିକି ତା ଚୋପା ଛଡ଼େଇକି ନେଇଛି। ତ ଏଠି ଦେଖିପାରୁଥିବେ ଏଠି ଜୁଆଣି ନେଇଛି, 2 ଚାମଚ ଖଣ୍ଡେ ଏଠି ଜୁଆଣି ନେଇଛି। ଜୁଆଣି ଦେବେ ମୁଆଁରେ, ଖାଇବାକୁ ବହୁତ ବଢ଼ିଆ ଲାଗିବ ଜୁଆଣି ଯଦି ଦେବେ ମୁଆଁରେ। ତ ଏଠି ଦେଖିଥିବେ। ତା ଛଡ଼ା ଏଠି ଗୁଡ଼ ଦରକାର ମେନ୍, ସେଠି ଗୁଡ଼ ନେଇଛି, ଡବା ବାଲା ଯେଉଁ ଗୁଡ଼ ଆସେ ସେମିତିଆ ଗୁଡ଼ ମୁଁ ନେଇଛି। ଆ ଛଡ଼ା ଆପଣ ଚିନିରେ କରିପାରିବେ କିମ୍ବା ମୁଣ୍ଡା ଗୁଡ଼ ଯେଉଁ ଆସେ ସେଥିରେ ବି କରିପାରିବେ। ତ ଏମିତିଆ ଗୁଡ଼ ମୁଁ ନେଇଛି। ତ ଡବା ଗୁଡ଼ରୁ ମୁଁ ଏଠି ଦେଖିପାରୁଛି 2ଟା ପ୍ୟାକେଟ୍ ଗୁଡ଼ ନେଇଛି, କାହିଁକିନା ମୁଁ ଅଧିକା ମୁଆଁ ବନେଇବି, ସେଥିପାଇଁ ମୁଁ ଅଧିକା ଗୁଡ଼ ଏଠି ନେଇଛି। ଗୁଡ଼ ମୁଁ ଏଠି ନେଇଛି କିଲେ ଖଣ୍ଡ ଗୁଡ଼ ନେଇଛି, ଇଏ ଅଧ କିଲେ ଆଉ ସେ 2ଟା ଯାକ ଅଧ ଅଧ କିଲେ ମିଶେଇକି ହେଉଛି କିଲେ ଗୁଡ଼ ମୁଁ ଏଠି ନେଇଛି, କାହିଁକିନା ମୁଁ ଅଧିକା ଟିକେ ବନେଇବି ମୁଆଁ, ସେଥିପାଇଁ କିଲେ ଗୁଡ଼ ନେଇଛି। ତ କରେଇ ଏଠି ବସେଇ ଦେଇଛି ଗରମ ହେବାକୁ। ଆଉ କରେଇ ଏଠି ଗରମ ହେଇଗଲା ପରେ ଏଠି ମୁଁ ଘିଅ ଦେଇଦେଉଛି। ଏଠି ଡାଲା ଘିଅ ମୁଁ ନେଇଛି, ଯଦି ଆପଣ ଚାହିଁବେ ଗୁଆ ଘିଅ ବି ନେଇପାରିବେ। ତ ଏଠି ଘିଅ ଗରମ ହେଇଗଲା ପରେ ମୁଁ ଏଠି ନଡ଼ିଆ ଦେଇଦେବି ଭାଜିବାକୁ। ତ ଦେଖନ୍ତୁ ଘିଅ ଏଠି ମେଲ୍ଟ ହେଇଗଲାଣି। ଏ ଘିଅ ମେଲ୍ଟ ହେଇଗଲା ପରେ ଏଠି ନଡ଼ିଆ ଦେଇଦେଉଛୁ, କାଟିକି ନେଇଥିଲି ନଡ଼ିଆକୁ ଏବେ ଭାଜିଦେବା। ତ ଦେଖିପାରୁଥିବେ ନଡ଼ିଆ ଏଠି କିଛି ଭାଜି ହେଇଗଲାଣି। ଏଠି ଏମିତି ହିଁ ଭାଜିବା ଦରକାର। ଏବେ ନଡ଼ିଆକୁ ସବୁ କାଢ଼ି ଦେଉଛି। ତ ଏଠି ଅଧିକା ଯଦି ଭାଜିବାକୁ ଚାହିଁବେ ଭାଜି ପାରିବେ। ତ ନଡ଼ିଆକୁ ଏଠି ମୁଁ କାଢ଼ି ଦେଇଛି, ଦେଖିପାରୁଥିବେ। ଆଉ ଏଠି ଯେଉଁ କାଜୁ କାଟିକି ନେଇଛି, କାଜୁକୁ ବି ନଡ଼ିଆ ଭଳିଆ ଭାଜିଦେବା। ତ କିଛି ସମୟ ପରେ କାଜୁ ଭାଜିଲା ପରେ ଏଠି କାଜୁ ବି ଭାଜି ହେଇଗଲାଣି। ଏବେ କାଜୁ ଗୋଟେ ଜାଗାକୁ କାଢ଼ିଦେବା। ମୁଁ ଏଠି ଟିକେ କମ୍ କାଜୁ ବାଦାମୀ ନେଇଛି, ଯଦି ଆପଣ ଚାହିଁବେ ଏଠି ଅଧିକା କାଜୁ ବାଦାମୀ ବି ଦେଇପାରିବେ। ତ ସେଇ ସେମ୍ କଢ଼େଇରେ ମୁଁ ଏଠି ଗୁଡ଼ ଦେଇଦେଉଛି। ଆଉ ଏଠି ମୁଁ ଘିଅ କାଢ଼ୁନି, ଏଇ ଘିଅରେ ହିଁ ଦେଇଦେଉଛି ଗୁଡ଼। ତ ଏଠି ଆଉ ଟିକେ ଯଦି ଘିଅ ଦରକାର ଆପଣଙ୍କୁ ଏଠି ଦେଇପାରିବେ, କିନ୍ତୁ ମୁଁ ଆଉ ଏଠି ଘିଅ ଦେଉନି। ଯେତିକି ଗୁଡ଼ ସବୁ ନେଇଥିଲି ସବୁ ଯାକ ଏଠି ଦେଇଦେଉଛି। ତ ଏଠି ମୁଁ ଅଧିକା ଗୁଡ଼ ନେଇଛି, ଦେଖିପାରୁଥିବେ, କାହିଁକିନା କିଲେ ମୁଁ ଗୁଡ଼ ନେଇଛି, କାହିଁକିନା ମୁଁ ଅଧିକା ମୁଆଁ ବନେଇବି, ସେଥିପାଇଁ ମୁଁ କିଲେ ଗୁଡ଼ ନେଇଛି। ଯଦି ଆପଣ ଏଠି କମ୍ ମୁଆଁ ବନଉଛି ତାହେଲେ ଅଧିକା ଗୁଡ଼ ନେବେ ନାହିଁ, ତ ଅଧ କିଲୋ ଗୁଡ଼ରେ ବି ମୁଆଁଟା ବନେଇ ପାରିବେ। ତ ଗୁଡ଼ ଏଠି ସବୁଯାକ ଦେଇକି ଏଠି ମୁଁ ପାଣି ଦେଇଦେଉଛି, କାହିଁକିନା ଗୁଡ଼ଟା ଟିକେ ମେଲ୍ଟ ହେବା ପାଇଁ ମୁଁ ଏଠି ପାଣି ଦେଇଦେଉଛି। ପାଣି ଦେଇକି ଆକୁ ଲଗାତାର ଏମିତି ଗୋଳଉଥିବେ, ଜମାରୁ ଛାଡ଼ିବେ ନାହିଁ, କାହିଁକିନା ଗୁଡ଼ ଏଇ ଟାଇମ୍ରେ ହିଁ ପୋଡ଼ି ଯାଇପାରେ ତଳେ କିମ୍ବା ଲାଗିଯାଇଥାଏ। ତ କିଛି ଟାଇମ୍ ପାଇଁ ଦେଖିପାରୁଥିବେ ଗୋଳେଇଲା ପରେ ଗୁଡ଼ ଏଠି ଭଲ ଭାବରେ ଫୁଟି ବି ଆସିଲାଣି। ତ ଏଇ ଟାଇମ୍ରେ ଯେତିକି ନଡ଼ିଆ ବାଦାମୀ ଯାହା ଆମେ ଭାଜିକି ସବୁ ନେଇଛୁ ସବୁ ଦେଇଦେଉଛୁ ଏଠି। ତ ପ୍ରଥମ ଏଠି ବାଦାମୀ ଦେଇଦେଉଛି, ଯେଉଁ ବାଦାମୀ ମୁଁ ଚୋପା ଛଡ଼େଇ ଭାଜିକି ନେଇଥିଲି ତାକୁ ଦେଇଦେଉଛି। ବାଦାମୀ ଦେଇ ସାରିଲା ପରେ ଏଠି ନଡ଼ିଆ ଯେଉଁ ଭାଜିକି ନେଇଥିଲି ଆଉ କାଜୁକୁ ବି ଦେଇଦେଉଛି।
ତ ନଡ଼ିଆ ଦେଇସାରିଲା ପରେ ଏଠି ମୁଁ ଜୁଆଣି ଦେଇଦେଉଛି। ତ ମୁହଁରେ ନିଶ୍ଚିନ୍ତ ଭାବେ ଜୁଆଣି ଦେବେ, ଆଉ ଜୁଆଣି ଦେଲେ ବହୁତ ଭଲ ଲାଗେ ମୁଆଁ ଖାଇବାକୁ। ତ ଜୁଆଣି ଦେଇସାରିଲା ପରେ ଯେଉଁ ମସଲା ଆମେ ରେଡ଼ି କରିଛୁ, ଗୋଲମରିଚ, ଡାଲଚିନି, ଲବଙ୍ଗ ଆଉ ଗୁଜୁରାତି ଗୁଣ୍ଡର ସବୁ ଦେଇଦେଉଛି ଏଠି। ତ ନିଶ୍ଚିନ୍ତ ଭାବେ ଡାଲଚିନି ଖଣ୍ଡେ ନିଶ୍ଚିନ୍ତ ଛେଚିବେ ଏଥିରେ, ଦରଦରା ଖଣ୍ଡ କରି ଯେଉଁ ମୁଁ ନେଇଛି। ତ ବଢ଼ିଆ ଲାଗିବ ଟିକେ ଡାଲଚିନି, ଗୁଜୁରାତି ଆଉ ଲବଙ୍ଗ, ଗୋଲମରିଚ ଏଇଟାକୁ ଯଦି ଦେବେ ଏଇ ମସଲାଟାକୁ। ତ ଏ ସବୁକୁ ଦେଇକି ଏଠି ଆଉ ଟିକେ ଏଠି ଫୁଟିବାକୁ ଛାଡ଼ିଦେବା। ତ ଏଥିରେ ରାଶି ଆପଣ ଦେଇପାରିବେ, କିନ୍ତୁ ମୁଁ ରାଶି ଦେଇନାହିଁ। ତ ଏଠି ଅଳ୍ପ ନେଇକି ହେଇଛି କି ନାହିଁ ଏଠି ଚେକ୍ କରିବା। ଗୋଟେ ଗିନାରେ ପାଣି ନେଇକି ଦେଖିପାରୁଥିବେ, ମୁଁ ଦେଖୁଛି ହେଇଛି। ତ ଟିକେ ଥଣ୍ଡା ହେଇସାରିଲା ପରେ ଆକୁ ଏବେ ଦେଖାଉଛି, ହାତରେ ନେଇକି ଦେଖିବେ। ଦେଖନ୍ତୁ, ଏଇଟା ହେଇନାହିଁ, ଏମିତି ଲାଗୁନାହିଁ ହାତରେ ବି ଅଠା ଆସୁନାହିଁ। ତ ଆଉ ଟିକେ ହେବାର ଅଛି, ତ ଆଉ ଟିକେ ଆକୁ ହେବାକୁ ଦେବା।
ତ ଆପଣ ଦେଖିପାରୁଥିବେ ଏଇଟା ହେଇଗଲାଣି। ତଥାପି ଆମେ ଗୋଟେ ଚେକ୍ କରିଦେଉଛେ। ଦେଖିପାରୁଥିବେ, ସେମିତି ଗୋଟେ ଜାଗା ଗିନା ନେଇଯାଇଛି, ସେ ଗିନାରେ ପାଣି ଅଛି ଦେଖିପାରୁଥିବେ। ସେ ଗିନାରେ ଆଉ ଟିକେ ଏଠି ନେଇକି ଏଠି ଚେକ୍ କରିଦେବା ହେଇଛି କି ନାହିଁ। ଏଠି ଦେଖିଦେବା ପୁଣି ଥରେ। ଥଣ୍ଡା ହେଲା ପରେ ଆକୁ ଦେଖିବେ। ତ ଦେଖନ୍ତୁ, ଆକୁ ଏଇ ଥଣ୍ଡା ହେଇସାରିଲା ପରେ ଆପଣ ଦେଖିପାରୁଥିବେ ଏଠି ଠିକ୍ ପାଗ ହେଇଛି। ଏଠି ଏଥର ଦେଖିପାରୁଥିବେ ପୁରା ଚକୋଲେଟ୍ ଭଳିଆ ହେଇଛି ଆଉ ହାତକୁ ଜମା ଲାଗୁନି। ତ ଏଠି ପାଗ ଠିକ୍ ହେଇଯାଇଛି ଏଥର। ତ ଏବେ ଏଇ ଟାଇମ୍ରେ ଖଇ ପକେଇବି। ତ ମୁଁ ଅଧିକା କରୁଛି, ସେଥିପାଇଁକା ଏଠି ମୋ ମା ପକାଉଛନ୍ତି ଆଉ ମୁଁ ଏଠି ଗୋଳଉଛି। ତ ଯଦି ଆପଣ କମ୍ କରୁଥିବେ, ତାହେଲେ ଏକା ବେଳକେ ପକାଇଦେବେ। ତ ସଙ୍ଗେ ସଙ୍ଗେ ଆକୁ ଗୋଳେଇବେ, ଜମାରୁ ଛାଡ଼ିବେନି। ଆଉ ଗ୍ୟାସ୍ ଫ୍ଲେମ୍ଟାକୁ ଟିକେ କମ୍ କରିଦେଇଥିବେ, ଯାହାଦ୍ୱାରା ଲାଗିଯିବନି ଗୁଡ଼ଟା ଯେମିତି ହେଲେ, ତ ସବୁଆଡ଼ୁ ଯେମିତି ଲାଗିପାରିବ ଖଇଟା ଆମର। ତ ପୁରା ଆକୁ ମିଶାଇ ସାରିଲେ ଭଲ ଭାବରେ ଖଇ ସହିତ, ତାପରେ ଯାଇକି ଗ୍ୟାସ୍ ଲିଭେଇବେ। ତ ଦେଖିପାରୁଥିବେ ମୁଁ କେତେ ଶୀଘ୍ର ଶୀଘ୍ର ଏଗୁଡ଼ା ଗୋଳଉଛି। ତ ଜଲ୍ଦି ଜଲ୍ଦି ଗୋଳେଇବେ, କାହିଁକିନା ଗୁଡ଼ଟା ବସିଯିବ, ଥଣ୍ଡା ହେଇଗଲେ ଜମାରୁ ହେବ ନାହିଁ। ତ ଗ୍ୟାସ୍ ଫ୍ଲେମ୍ଟାକୁ କମ୍ କରି ସେଇ ଗ୍ୟାସ୍ ଉପରେ ହିଁ ଏଟାକୁ କରିବେ, ଜମାରୁ ତଳକୁ କାଢ଼ିବେ ନାହିଁ। ତ ଦେଖିପାରୁଥିବେ ସବୁ ଯାକ ଏଠି ଭଲ ଭାବରେ ଏଠି ଗୋଳେଇ ଦେଉଛି, ମିଶାଇ ଦେଉଛି ସବୁଆଡ଼େ। ତ ମୁଁ ଅଧିକା କରୁଛି, ସେଥିପାଇଁକା ଟିକେ ବଡ଼ ଜାଗା ନେଇଛି। ଯଦି ଆପଣ କମ୍ କରୁଥିବେ, ଛୋଟ ଜାଗାରେ ବି କରିପାରିବେ। ତ ଏଇ ଟାଇମ୍ରେ ଯେଉଁ ଗୁଜୁରାତି ଗୁଣ୍ଡ ରଖିଥିଲି ତାକୁ ବି ଦେଇଦେଇଛି। ତ ଏଠି ଆପଣ ରାଶି ଦେଇପାରିବେ, କିନ୍ତୁ ମୁଁ ରାଶି ଦେଇନି। ଯଦି ରାଶି ଦେବେ ବହୁତ ବଢ଼ିଆ ଲାଗିବ ଖାଇବାକୁ। ତ ମନେ ରଖନ୍ତୁ, ଗୁଡ଼ ଯେତେବେଳେ ପାଗ କରିବେ ଜମାରୁ ନରମ ପାଗ କରିବେ ନାହିଁ କିମ୍ବା ଟାଣ ପାଗ ବି କରିବେ ନାହିଁ। ତ ଠିକ୍ ମଝିଆମଝି ପାଗ ରଖିବେ। ପାଗ ଠିକ୍ ହେଲେ ମୁଆଁ ଭଲ ହେବ ଆମର। ତ ବେଶୀ ଯଦି ନରମ ପାଗ ରଖିବେ ତାହେଲେ ମୁଆଁ ହେବ ନାହିଁ, ଆଉ ସେଇଟା ହେଲା ବେଳକୁ ହାତରେ ଖାଲି ଲାଗିଯାଉଥିବ ଆଉ ଭଲ ଭାବରେ ମୁଆଁ ବି ହେବନି, ମୁଆଁ ସେପ୍ ଜମାରୁ ନେବ ନାହିଁ। ଆଉ ଯଦି ଟାଣ ପାଗ କରିବେ ତାହେଲେ ତ ଆଉ ଯଦି ଟାଣ ପାଗ କରିବେ ଖାଇଲା ବେଳକୁ ଟାଣ ହେଇଯିବ ଆଉ ଭାଙ୍ଗିବାକୁ ବହୁତ ଇଏ ହେବ। ତ ଏଇଟା ଦେଖିପାରୁଥିବେ ହେଇଗଲାଣି, ଏବେ କାଢ଼ି ଦେଉଛି। ତ ଘିଅ ଏଠି ସବୁଥିରେ ମାରିଦେଇଛି, କଂସା ଆଉ ଗୋଟେ ନେଇଛି କେକ୍ ଟିନ୍, ସବୁଥିରେ ଘିଅ କିମ୍ବା ତେଲ ମାରିଦେବେ। ତ ସଙ୍ଗେ ସଙ୍ଗେ ସବୁଥିରେ ଭର୍ତ୍ତି କରିଦେଉଛି। ତ ଗରମ ଥିବା ଅବସ୍ଥାରେ ଯେଉଁଥିରେ ମୁଆଁ କରିବେ ସେଥିରେ ସଙ୍ଗେ ସଙ୍ଗେ ଘିଅ କିମ୍ବା ତେଲ ମାରିକି ଆଗରୁ ରଖିଥିବେ। ତ ଏମିତି ପୂରେଇ ଦେବେ ସଙ୍ଗେ ସଙ୍ଗେ। ଯଦି ଆପଣ ମୁଠା ଗୋଲ ବାବା ଗୋଲ ବାଲା କରିବାକୁ ଚାହୁଁଥିବେ ତ ସଙ୍ଗେ ସଙ୍ଗେ ଗୋଲ ହାତରେ ଘିଅ ହାତ ତେଲ ହାତ ମାରିକି ଗୋଲ ସେପ୍ ଦେଇପାରିବେ। ତ ଯେଉଁଥିରେ କରନ୍ତୁ ଆଗରୁ ଘିଅ ମାରି ଦେଇଥିବେ। ତ ଏଠି ସବୁ ଯାକ ଭର୍ତ୍ତି କରିସାରିଛି, ଦେଖିପାରୁଥିବେ। ଆଉ ଏମିତି ଗ୍ଲାସ୍ ସାହାଯ୍ୟରେ ତା ପଛପଟୁ ଟିକେ ତେଲ ମାରିକି ଏମିତି ଦାବି ଦେଉଛି। ତ ସବୁ ଯାକ ଏମିତି ଦାବି ଦେଇକି ରଖିଦେବା। ତ ପୁରା ଥଣ୍ଡା ହେଲା ଯାଏଁ ଆକୁ ଏମିତି ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ଆକୁ ଯାଇକି କାଢ଼ିବେ। ପୁରା ଯେତେବେଳେ ଥଣ୍ଡା ହେଇଯିବ ତାପରେ ଯାଇକି ଆକୁ ସବୁ କାଢ଼ିବେ। ତ ଦେଖନ୍ତୁ ସବୁ ଯାକ ମୁଁ ଏଠି ଭର୍ତ୍ତି କରିଦେଇକି ଆଉ ଏମିତି ଦାବି ଦେଇକି ରଖିଦେଉଛି। ତ ଥଣ୍ଡା ହେଲା ପରେ କାଢ଼ିକି ଦେଖେଇବି। ତ ଦେଖନ୍ତୁ ଏଇଟା ଏବେ ଥଣ୍ଡା ବି ହେଇଯାଇଛି। ଏବେ ମୁଁ ଗୋଟେ ଥାଳି ନେଇଯାଇଛି ଆଉ ଥାଳିରେ ତାକୁ ଲୋଉଟେଇକି ଏବେ କାଢ଼ୁଛି। ଯେଉଁଟା ଥଣ୍ଡା ହେଇନଥିବ ଆଉ କାଢ଼ି ହେଉନଥିବ ସେଇଟାକୁ ଜମାରୁ କାଢ଼ିବେନି, ସାଇଡ଼୍ କରିଦେବେ। ତ ଏଇଟା ମୋର କାଢ଼ି ହେଲା ନାହିଁ, ମୁଁ ତ ଆରଟା ଏଇଠି ହାର୍ଟ ସେପ୍ଟା ଯେଉଁଠି ନେଇଥିଲି ସେଇଟା କାଢ଼ୁଛି। ଦେଖନ୍ତୁ ତ ଦେଖିପାରୁଥିବେ ଏଇଟା କାଢ଼ି ହେଇଗଲା କେତେ ଆରାମସେ ଭଲ ଭାବରେ ଏଠି କାଢ଼ି ହେଇଗଲା। ଆଉ ଯେଉଁଟା କାଢ଼ି ହେଉନଥିବ ତାକୁ ଜବରଦସ୍ତ ଜମା କାଢ଼ିବେନି କିମ୍ବା ଭାଙ୍ଗିଯିବ, ଟିକେ କାଢ଼ି ହେବ ନାହିଁ ଯାଇ ତାକୁ ଥଣ୍ଡା ହେବାକୁ ଆଉ ଟିକେ ଛାଡ଼ିଦେବେ। ତ ଦେଖନ୍ତୁ ଯେଉଁଟା ଭଲ ଭାବେ ଥଣ୍ଡା ହେଇଛି ମୁଁ ସେଇଗୁଡ଼ା କାଢ଼ିକି ଦେଖାଉଛି ଆପଣଙ୍କୁ। ତ ଦେଖନ୍ତୁ ଗୋଟେ କାଢ଼ି ହେଇଛି, ଆଉ ଗୋଟେ ଯେଉଁ କଂସାରେ କରିଥିଲି ଷ୍ଟିଲ୍ କଂସାରେ ଏମିତିଆ ନେଇକି ଘିଅ ମାରିକି, ତ ଦେଖନ୍ତୁ ସେଇଟା ବି କାଢ଼ି ଦେଉଛି। ତ ଜବରଦସ୍ତ ଜମାରୁ କାଢ଼ିବେନି, ତ ଆପେ ଆପେ ସେ ବାହାରି ଯିବ। ତ ଦେଖନ୍ତୁ ଏଇଟା ବି ଭଲ ଭାବରେ ବାହାରି ଯାଇଛି। ତ ଯଦି ବାହାରୁ ନଥିବ ଆକୁ ଥଣ୍ଡା କରିବାକୁ ଛାଡ଼ିବେ, ଥଣ୍ଡା ହେଲେ ହିଁ ବାହାର କରିବେ। ତ ଦେଖିପାରୁଥିବେ କେତେ ସହଜରେ ମୁଆଁ ଗୁଡ଼ା ମୋର ବାହାରି ଯାଇଛି। ଆଉ ସବୁ ଯାକ ମୁଁ ଏଠି ବାହାର କରିଦେଇଛି। ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ମୁଆଁ ଗୁଡ଼ାକ ହେଇଛି। ଆଉ ଏଗୁଡ଼ା ଖାଇବାକୁ ବହୁତ ବଢ଼ିଆ ଲାଗେ ମୁଆଁ, ତ ସମସ୍ତଙ୍କୁ ମୁଆଁ ଭଲ ଲାଗେ। ତ ଆଶା କରୁଛି ଆଜିର ଏ ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବ। ତ ନିଶ୍ଚିନ୍ତ ବନାନ୍ତୁ ଏହିପରି ଧନୁ ମୁଆଁ ଘରେ। ଏଥର ଧନୁ ସଂକ୍ରାନ୍ତି ନିଶ୍ଚିନ୍ତ ଥରେ ଏଇ ମୁଆଁ ବନାନ୍ତୁ। ତ ବନେଇ ସାରିଲା ପରେ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। କେମିତି ଲାଗିଲା ନିଶ୍ଚିନ୍ତ ଭାବେ କମେଣ୍ଟ ବକ୍ସରେ ଲେଖିକି ଜଣେଇବେ। ତ ରହିଲି, ଜୟ ଜଗନ୍ନାଥ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ।